ନମସ୍କାର, welcome to our channel Jingi World. ଆଜି ଦେଖନ୍ତୁ, ଆମେ ଏକ ନୂଆ ରେସିପି ବନାଇବା, ତାହା ପୁଣି ଛାତରେ ଥିବା ପରିବା ପତ୍ରରୁ। ଏଇଠି ଦେଖନ୍ତୁ, ବହୁତ କମ୍ ସ୍ପେସ୍ ମଧ୍ୟରେ ମୁଁ ପରିବା ଗଛ ଲଗାଇ ନେଇଛି ଏବଂ ସେହି ପରିବା ପତ୍ରକୁ ମିଶାଇ ଆମେ ଏକ ନୂଆ ରେସିପି ବନାଇ ନେବା। ତାହେଲେ ଚାଲନ୍ତୁ ଦେଖିନେବା ରେସିପିଟି କ'ଣ। ଏଇଠି ପ୍ରଥମେ ଦେଖିନିଅନ୍ତୁ, ମୁଁ ଏଇଭଳି ଝୁଡ଼ଙ୍ଗ, ଅଳ୍ପ କିଛି ବାଇଗଣ କଲେକ୍ଟ କରି ନେଇଛି। ଏବେ ଆମେ ଏହାକୁ ମିଶାଇ ବନାଇ ନେବା ଝୁଡ଼ଙ୍ଗ ଏବଂ ଆଳୁ ବାଇଗଣର ଏକ ନୂଆ ରେସିପି। ଏବେ ଏଇଠି ଦେଖିନିଅନ୍ତୁ, ମୁଁ କିପରି ଭାବେ କାଟି ନେଉଛି। ଏଇଭଳି ବେଶୀ ବଡ଼ ମଧ୍ୟ ରଖିନି, ବହୁତ ଛୋଟ ଏବଂ ମିଡ଼ିୟମ୍ ପିସ୍ କରି କାଟି ନେବି। ଏଇଠି ପ୍ରଥମେ ଦେଖିନିଅନ୍ତୁ, ଝୁଡ଼ଙ୍ଗ ମୁଁ ଅଳ୍ପ କିଛି ନେଇଛି। ଏଇଠି ଆଳୁ ଆବଶ୍ୟକ ଅନୁସାରେ ଆପଣ ପକାଇ ନେବେ। ସପୋଜ୍ ଆପଣ ଅଧିକ ଆଳୁ ଚାହୁଁଥାନ୍ତି, ତାହେଲେ ଅଧିକ ପକାଇ ନେବେ। ଏଇଠି ମୁଁ 3ଟି ଆଳୁ, 2ଟି ପିଆଜ ଏବଂ ଅଳ୍ପ କିଛି ବାଇଗଣ। ଏଇଠି ଦେଖିନିଅନ୍ତୁ, ସୋରିଷ ଏବଂ ଜିରା, ହଳଦୀ ପାଉଡ଼ର ନେଇଛି ଏବଂ ଗୋଟିଏ ରସୁଣ ରଖିନେଇଛି। ଏହାକୁ ଆମେ ମିଶାଇ ଏଇଠି ଦେଖିନିଅନ୍ତୁ, ଆଳୁ, ପିଆଜ, ରସୁଣ, ବାଇଗଣ, ଅଳ୍ପ କିଛି ଝୁଡ଼ଙ୍ଗ, ଏହାକୁ ମିଶାଇ ଆମେ ବନାଇ ନେବା। ଏବେ ଏଇଠି ଦେଖିନିଅନ୍ତୁ, ଏଇଭଳି ଭାବେ ଆମେ ବେଶୀ ବଡ଼ ସାଇଜ୍ ବି କରିବାନି, ମିଡ଼ିୟମ୍ ସାଇଜ୍ରେ କାଟି ନେବା ବାଇଗଣକୁ। ଏଇଭଳି ଦେଖନ୍ତୁ, ସ୍ଲାଇସ୍ ସ୍ଲାଇସ୍ କରି କାଟି ନେବା, ଯାହାଫଳରେ କି ଆମର ଏଇ ବାଇଗଣ ଭଜାରେ ମସଲା ବହୁତ ଭଲ ରୂପେ ମିଶିବ। ଏଇଭଳି ଭାବେ ଆମେ ମିଡ଼ିୟମ୍ ପିସ୍ କରି କାଟି ନେବା। ଏବେ ଦେଖିନିଅନ୍ତୁ, ମୁଁ ଝୁଡ଼ଙ୍ଗକୁ ଏଇଭଳି ବେଶୀ ବଡ଼ ରଖୁନି, ଏଇଭଳି ଭାବେ ଟିକେ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଏଇଠି ଆଳୁକୁ ଏଇଭଳି ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଉଛି, ରାଉଣ୍ଡ ରାଉଣ୍ଡ ପିସ୍ କରିଦେଇଛି, ଯାହାଫଳରେ କି ଆମର ମସଲା ବହୁତ ଭଲ ରୂପେ ପଶିବ ଆଳୁରେ। ଏଠି ପିଆଜକୁ ମଧ୍ୟ ଏଇଭଳି କାଟି ନେଉଛି। ଏବେ ଏଇଠି ଦେଖି ନିଅନ୍ତୁ, ଏଇଭଳି ସବୁ ପରିବା ପତ୍ର ଗୁଡ଼ିକୁ ମୁଁ କାଟି ନେଲି, ରସୁଣକୁ ଏଇଭଳି ଭାବେ ଛଡ଼ାଇ ନେଲି। ଏବେ ଆମେ ଏଠି ଦେଖି ନିଅନ୍ତୁ, ଟିକେ କଞ୍ଚା ଲଙ୍କା ଦେଇ ବନାଇ ନେବା ଏହାକୁ, ଯାହାଫଳରେ କି ଏହା ଟିକେ ଭଲ ଚଟପଟା ଲାଗିବ। ଏଇଠି ମୁଁ ସୋରିଷକୁ ପକାଇ ନେଲି ପ୍ରଥମେ, ଏହାକୁ ଟିକେ ଦଦରା କରି କୁଟି ନେବି ପ୍ରଥମେ। ତାପରେ ଜିରାକୁ ପକାଇ ନେଉଛି, ଜିରାକୁ ବି ମଧ୍ୟ ଏଇଭଳି କୁଟି ନେଉଛି। ଏବେ ମୁଁ ଫ୍ରାଏ ପ୍ୟାନ୍ ବସାଇଲି, ଅଳ୍ପ କିଛି ତେଲ ପକାଇଲି, ଅଳ୍ପ କିଛି ପଞ୍ଚ ଫୁଟଣରୁ ପକାଇ ନେଉଛି, କାହିଁକିନା ଟିକେ ଭଲ ଫ୍ଲେଭର୍ ରହିବ। ଏବେ ଏସବୁ ପରିବା ଖଣ୍ଡ ଗୁଡ଼ିକୁ ପକାଇ ନେବା। ଏଇଭଳି ଭାବେ ସବୁ ପରିବା ଖଣ୍ଡ ଗୁଡ଼ିକୁ ମୁଁ ତେଲରେ ପକାଇ ନେଉଛି। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀକୁ ପକାଇ ନେବା, ଯାହାଫଳରେ କି ଏହା ଭଲ ରୂପେ ପରିବାରେ ମିଶିବ। ଏବେ ଏଇଠି ଦେଖି ନିଅନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣ ଏଇଠି ମଧ୍ୟ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ହଳଦୀ ବି ମଧ୍ୟ ଗୋଟେ ଚାମଚ ପକାଇ ନେଉଛି। ଏଠି ହଳଦୀ ଲୁଣର ମାତ୍ରା ଠିକ୍ ରଖିବେ, ଯାହାଫଳରେ କି ଆମର ଏହି ଭଜା ବି ମଧ୍ୟ ବହୁତ ଭଲ ବନିବ। ଏବେ ଟିକେ ଏଇଭଳି ତଳ ଉପରେ ଟିକେ କରିନେଉଥିବା, ଯାହାଫଳରେ କି ଆମର ହଳଦୀ ଲୁଣ ପରିବାରେ ଭଲ ରୂପେ ମିଶିଯିବ। ଏବେ ଏଇଠି ଆଉ 2ରୁ 3 ମିନିଟ୍ ଟିକେ ଢାଙ୍କି ନେବା। ଏଠି ଦେଖି ନିଅନ୍ତୁ, ରସୁଣକୁ ମୁଁ ମଧ୍ୟ ସୋରିଷ ଏବଂ ଜିରା ମଧ୍ୟରେ ପକାଇ ଟିକେ ଛେଚି ନେଲି। ଏହି ଲଙ୍କାକୁ ବି ମଧ୍ୟ ଏଥିରେ ପକାଇ ଦଦରା କରି କୁଟି ନେଉଛି। ଏବେ ଚାଲନ୍ତୁ ଟିକେ ଦେଖିନେବା। ଏବେ ତ ଆମର ଏହି ଭଜା ପାଖାପାଖି ହୋଇ ଆସିଲାଣି। ଏଇଭଳି ଭାବେ ଆମେ ଟିକେ ତଳ ଉପର କରି ନେଉଥିବା, ଯାହାଫଳରେ କି ଏହାର ଦୁଇ ପାର୍ଶ୍ୱ ବହୁତ ଭଲ ରୂପେ ଫ୍ରାଏ ହେବ। ଏବେ ଏଠି ଆମର ଭଜା ତ ପାଖାପାଖି ହୋଇ ଆସିଲାଣି। ଏବେ ଆମେ ଟିକେ ଫ୍ଲେମ୍କୁ ସ୍ଲୋ କରିନେବା ଏବଂ ଏଇଭଳି ଟିକେ ତଳ ଉପର କରିଦେବା, ଯାହାଦ୍ୱାରା କି ଏହା ଭଲ ରୂପେ ଫ୍ରାଏ ହେବ। ଏବେ ଏଇଠି ଆମେ ମସଲାକୁ ଟିକେ ତେଲ ପକାଇ ଭାଜି ନେବା। ଏଠି ଅଳ୍ପ ଟିକେ ମୁଁ ତେଲ ପକାଇ ନେଲି। ଏହି ଭଜା ମଧ୍ୟରେ ଏହି ମସଲାକୁ ପକାଇ ନେଉଛି। ଏଇଠି ଆପଣ ମନେ ରଖନ୍ତୁ, ବିଲକୁଲ ବି ପାଣି ପକାଇବେନି, ନହେଲେ ଏହାର ସ୍ୱାଦ ବଦଳି ଯାଇପାରେ। ଏଇଭଳି ଫ୍ରାଏ କଲେ ଏହା ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ଏହି ପ୍ରୋସେସ୍ରେ ଆଳୁ ଏବଂ ବାଇଗଣ ଝୁଡ଼ଙ୍ଗକୁ ଭାଜି ନିଅନ୍ତୁ, ଦେଖିବେ ଏହା ବହୁତ ଭଲ ଲାଗିବ। ଆପଣ ଏହାକୁ ଗରମ ହେଉ କିମ୍ବା ପଖାଳ ହେଉ ପକାଇ ଦେଖି ନିଅନ୍ତୁ। ଏଇଭଳି ଭଲ ରୂପେ ଭଜାକୁ ପ୍ରସ୍ତୁତ କରି ସର୍ଭ କରନ୍ତୁ, ଯାହାଫଳରେ କି ସମସ୍ତେ ବହୁତ ପସନ୍ଦ କରିବେ। ଏବେ ମୋର ଏହି ଭଜା ବହୁତ ଭଲ ରୂପେ ପ୍ରିପେୟାର ହୋଇ ଆସିଲାଣି। ଏବେ ଏହାକୁ ଟିକେ ଫ୍ଲେମ୍କୁ ସିମ୍ କରି ଭାଜି ନେବା, ଯାହାଫଳରେ କି ଟିକେ ଢାଙ୍କି ଭାଜି ନେଉଥିବା, ଯାହାଫଳରେ କି ମସଲା ଦେଖନ୍ତୁ ଏଠି ମସଲା ବି ମଧ୍ୟ ଭଲ ରୂପେ ଫ୍ରାଏ ହେବ ଏବଂ ଭଜାର ଟେଷ୍ଟ ବି ମଧ୍ୟ ବହୁତ ଭଲ ଆସିବ। ପୁରାପୁରି ଡ୍ରାଏ ବି ମଧ୍ୟ ରହିବ, ବିଲକୁଲ ବି ଚିପଚିପା ହେବନି। ଏଇଭଳି ଭଜା ଭାଜିଲେ ଦେଖିବେ ସମସ୍ତେ ବହୁତ ଖାଇବାକୁ ପସନ୍ଦ କରିବେ।
ଆପଣ ଏହାକୁ ଭାତ କିମ୍ବା ରୋଟିରେ ବି ମଧ୍ୟ ସର୍ଭ କରିପାରିବେ। ଏବେ ଏଇଠି ଦେଖି ନିଅନ୍ତୁ, ବହୁତ ଭଲ ରୂପେ ମୋର ଏହି ଭଜା ପ୍ରିପେୟାର ହୋଇଯାଇଛି। ଅଲରେଡ଼ି ଆମର ପ୍ରିପେୟାର ହୋଇଗଲାଣି। ଏହାକୁ ଏବେ ଚାହିଁଲେ ଆପଣ ସର୍ଭ କରିପାରନ୍ତି। ଆପଣମାନେ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଘରେ ବନାଇବା ପାଇଁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଦେଖିବେ, ଏହାକୁ ବହୁତ ହି ପସନ୍ଦ କରିବେ ସମସ୍ତେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।